ସମ୍ୱଲପୁରରେ ମଣପୁରମ ଫାଇନାନ୍ସ ଅଫିସରୁ ସୁନା ଓ ଟଙ୍କା ଲୁଟ୍ ଘଟଣାରେ ଚାରିଟି ତଦନ୍ତକାରୀ ଟିମ୍ ଗଠନ ହୋଇଛି। ଚାରିଟି ତଦନ୍ତକାରୀ ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇ ଛାନଭିନ୍ ଚଳାଇଛନ୍ତି। ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ସମ୍ୱଲପୁର ସହ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଛାନଭିନ୍ ଚଳାଇଛି ପୋଲିସ। ତେବେ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନି। ସୂଚନା ଅନୁଯାୟୀ ପ୍ରାୟ 28 କେଜି 200 ଗ୍ରାମ ସୁନା ଏବଂ 4,80,000 ଟଙ୍କା ଲୁଟ୍ ହୋଇଛି। ଗତକାଲି ବୁଢ଼ାରଜାସ୍ଥିତ ମଣପୁରମ ଗୋଲ୍ଡ ଲୋନ୍ ଅଫିସରେ ବଡ଼ ଧରଣର ଏ ଲୁଟ୍ ହୋଇଥିଲା। ମଣପୁରମ ଗୋଲ୍ଡ ଲୋନ୍ ଅଫିସର କର୍ମଚାରୀ ଦେଇଥିବା ବୟାନ ଅନୁଯାୟୀ ପ୍ରାୟ 6ରୁ 7 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ଅଫିସ ଭିତରେ ଅଚାନକ ପଶି କର୍ମଚାରୀମାନଙ୍କୁ ପ୍ରଥମେ ନିସ୍ତୁକ ମାଡ଼ ମାରିଥିଲେ। ଅଫିସରେ ଥିବା ସମସ୍ତ କର୍ମଚାରୀଙ୍କୁ ଧମକାଇବା ସହିତ ବାନ୍ଧି ଦେଇଥିଲେ। ତାପରେ ଚାହୁଁ ଚାହୁଁ ଅଫିସରେ ଥିବା ସୁନା ଅଳଙ୍କାରକୁ ଲୁଟି ନେଇ ପଳାଇଥିଲେ। ଲୁଟେରା ଫେରାର ମାରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ସେ ଚିତ୍ର। ତେବେ ତାରି ଆଧାରରେ ବର୍ତ୍ତମାନ ତଦନ୍ତ ଆଗେଇ ଚାଲିଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ସମ୍ୱଲପୁର ସହଯୋଗୀ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ଘଟଣାର ଯେଉଁ ତଦନ୍ତ ଚାଲିଥିଲା, ତଦନ୍ତର ଅଗ୍ରଗତି କ'ଣ ଅଧିକ ହେଲାଣି? କାରଣ ଚାରିଟି ଟିମ୍ ରାଜ୍ୟ ବାହାରକୁ ଯାଇଛି, ତଦନ୍ତ କରୁଛି। ତେବେ ସେହି ସ୍ଥାନରେ କେମିତି ତଦନ୍ତର ଗତି କେତେ ଗତିଶୀଳ ହୋଇଛି?
ଦେଖନ୍ତୁ, ଚାରିଟି ଟିମ୍ ରାଜ୍ୟ ବାହାରକୁ ଯାଇଛି ଏବଂ ତା ସହିତ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସକାଳୁ ପୋଲିସର ମାରାଥନ ଜେରା ଆରମ୍ଭ ହୋଇଛି ଏବଂ ଏହି ଅଫିସକୁ ଆସିକି ଚାରୋଟି ଥାନାର ଥାନା ଆଇଆଇସି ଅଛନ୍ତି ଏବଂ ଟିକନିକ ଯାଞ୍ଚ କରୁଛନ୍ତି, ବିଭିନ୍ନ କମ୍ପ୍ୟୁଟର କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଟାଉନ ଥାନା ଅଧିକାରୀ ଅଛନ୍ତି, ସଦର ଥାନା ଅଧିକାରୀ, ଧନୁପାଲ ଥାନା ଅଧିକାରୀ ଏବଂ କ୍ଷେତରାଜପୁର ଥାନାର ଥାନା ଅଧିକାରୀ, ଚାରି ଥାନା ଆଇଆଇସି ଅଛନ୍ତି। ଆପଣ ଯାହା ଚିତ୍ର ଦେଖୁଛନ୍ତି, ଏଠି ରହିଛନ୍ତି ଚାରି ଥାନାର ଥାନା ଅଧିକାରୀ ଅଛନ୍ତି, କମ୍ପ୍ୟୁଟରରେ କିଛି ଯାଞ୍ଚ କରୁଛନ୍ତି, ଡାଟା ଯାଞ୍ଚ କରୁଛନ୍ତି। କାରଣ ଗତକାଲି ସୁଦ୍ଧା ଯାହା ଅପଡେଟ୍ ଖବର ରହିଥିଲା, 28 କେଜି 200 ଗ୍ରାମ ସୁନା ଏବଂ 4,70ରୁ 80 ହଜାର ଟଙ୍କା ଇଏ ଲୁଟ୍ ହେଇଛି ବୋଲି। ପ୍ରକୃତରେ ଏହି ଘଟଣାରେ ଏହି ବ୍ରାଞ୍ଚର ଅଧିକାରୀମାନଙ୍କର ବା କର୍ମଚାରୀମାନଙ୍କର ସମ୍ପୃକ୍ତି ନାହିଁ ତ, ଏ ଦିଗ ପ୍ରତି ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏବଂ ଏ ପର୍ଯ୍ୟନ୍ତ ଆଉ ଗୋଟେ ବଡ ଅପଡେଟ୍ ହେଉଛି, ଏହି ଶାଖାର ମୁଖ୍ୟ ଶାଖା ଯେ ବ୍ରାଞ୍ଚ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଏବେ ପୋଲିସ ହେଫାଜତରେ ଅଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ମଧ୍ୟ ପଚରାଉଚରା କରୁଛି। କାରଣ ବିଭିନ୍ନ କ୍ଷେତ୍ରରେ ଦେଖାଯାଇଥାଏ, ଯେଉଁଠି ଡକାୟତି ହେଇଥାଏ, ଇଏ ପ୍ରାୟୋଜିତ ନୁହେଁ ତ, ଏଇ ଡକାୟତି ପଛରେ ଏଇ ଶାଖାର କର୍ମଚାରୀମାନଙ୍କର ବା ଅଧିକାରୀମାନଙ୍କର ସମ୍ପୃକ୍ତି ନାହିଁ ତ? କାରଣ 80 ପାଖାପାଖି 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଜବତ ରହିଥିଲା। ସାଧାରଣ ଲୋକମାନଙ୍କ ସୁନା, ଗରିବ ଲୋକମାନେ ବା ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ଏଠାରେ ସୁନାକୁ ବନ୍ଧକ ରଖିକି ସେମାନେ ଟଙ୍କା ନେଇଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଠି ଗୋଟେ ସାମାନ୍ୟ ସୁରକ୍ଷା ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ଗତକାଲି ମଧ୍ୟ ଉତ୍ତରାଞ୍ଚଳ ପୋଲିସ ଆଇଜି ଉଦ୍ବେଗ ପ୍ରକାଶ କରୁଥିଲେ। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ, କିନ୍ତୁ ଏଠି ସାମାନ୍ୟ ଜଣେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ତ ଦୂରର କଥା, ଏଇ ଜାଗାରେ କୌଣସି ସୁରକ୍ଷାକର୍ମୀ ବ୍ୟବସ୍ଥା ନାହାନ୍ତି, ଅର୍ଥାତ୍ ସିକ୍ୟୁରିଟି ଗାର୍ଡ କେହି ନାହାନ୍ତି। ଆମେ ମଧ୍ୟ ଆଜି ଆସିଲା ବେଳକୁ ଇଏ ଖୋଲା ମଧ୍ୟ ରହିଥିଲା ଏବଂ ଗ୍ରାହକମାନେ ଆସିକି ଫେରୁଛନ୍ତି ଏବଂ ସେମାନେ ମଧ୍ୟ ଅନିଶ୍ଚିତତା ଭିତରେ ଅଛନ୍ତି ଯେ କଣ ହବ ସେମାନଙ୍କର ଭାଗ୍ୟ, ଯୋଉ ସୁନା ସେମାନେ ଦେଇଥିଲେ। ଆପଣମାନେ ସୁନା ବନ୍ଧକ ଦେଇଥିଲେ
ହଁ ଆଜ୍ଞା, ଏଇଟା ତିନିଟା ମୋର ତିନିଟା ଆଜ୍ଞା, ମୋର ତିନିଟା କାଗଜ ଏଇଟା ଅଣା ହେଇଛି, ତିନିଟା ହାର ଦିଆ ହେଇଛି ଆଜ୍ଞା। ମୁଁ ନେବା ପାଇଁ ଆଜି ଆସିଥିଲି ଏଇଟା।
ମୁକୁଳେଇବା ପାଇଁ, କଣ କହୁଛନ୍ତି ପଚାରିଲା ପରେ?
ହଁ, ଆଜ୍ଞା, ମୁଁ ସେଇଟା ଏବେ ଏଇଟା ଆସୁଛି ଏଇଟା।
ଆପଣ ଜାଣିଲେଣି ଚୋରି ହେଇଛି ବୋଲି ଏଠୁ?
ନାଇଁ, ମୁଁ ଜାଣିନି, ଜାଣିନାହାନ୍ତି।
କେତେ ଟଙ୍କା ନେଇଥିଲେ ଏଠୁ?
ଆଜ୍ଞା, ଗୋଟେ 50,000, ଗୋଟେ 40,000 ଆଉ ଗୋଟେ 35,000।
ଆଜି ସୁଝିକି ଆପଣ ମୁକୁଳେଇକି ନେଇଥାନ୍ତେ ଟଙ୍କା,
ଦୁଇ ଲୋକ ଏଇଟା ଆସିଛୁ, ଆସୁ ଦୁଇ ଲୋକ।
ଦରକାର ଥିଲା ବୋଧେ ସୁନା ନେଇଥାନ୍ତେ।
ସୁନା ଜରୁରୀ ଆଜ୍ଞା,
ସୁନା ଦରକାର ଅଛି, ଗାଁ ଯିବେ ଆଉ ଧରିକିରି ଯିବାର ଲାଗି ଜରୁରୀ।
ସୁନା ବହୁତ ଜରୁରୀ ଅଛି ଆମର, ବହୁତ ଜରୁରୀ। ହଁ, ବହୁତ ଜରୁରୀ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଆହୁରି କିଛି ଗ୍ରାହକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଛୁ, ତାଙ୍କ ସହିତ କଥା ହଉଥିଲୁ। ସାଧାରଣତଃ ସୁନା ବନ୍ଧକ ରଖନ୍ତି ସେଇମାନେ ଯୋଉମାନଙ୍କର ଆବଶ୍ୟକତା ରହିଥାଏ। ନିହାତି ଆବଶ୍ୟକ ନହେଲେ ନିଜେ ବ୍ୟବହାର କରୁଥିବା ସୁନାକୁ, ସୁନା ଅଳଙ୍କାରକୁ କେହି କେବେ ନେଇକି ଏଠାରେ ବନ୍ଧକ ରଖିବ ନାହିଁ। ତେଣୁ ଏଠି ଲୋକମାନଙ୍କର ଏଇ ଆଶା ରହିଥିଲା ଯେ ସେମାନଙ୍କ ସୁନା ଏଠି ସୁରକ୍ଷିତ ଥିବ ବୋଲି, କିନ୍ତୁ
ସଞ୍ଜୟ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ଅନେକ ଗ୍ରାହକଙ୍କର ଏ ପ୍ରତିକ୍ରିୟା ଆସୁଥିବ, କିନ୍ତୁ ସେମାନଙ୍କର କଣ ରହୁଛି ଗୋଟେ ବଡ ଅସନ୍ତୋଷ ନିହାତି ଭାବରେ ଦେଖିବାକୁ ମିଳୁଥିବ। କାରଣ ଅସୁବିଧା ସମୟରେ ସୁନା ବନ୍ଧକ ରଖିଥିଲେ କିଛି ଟଙ୍କା ନେଇକି ନିଜେ କାମ କରିବା ପାଇଁ, ତା ପରବର୍ତ୍ତୀ ସମୟରେ ସେମାନେ ମୁକୁଳେଇଥାନ୍ତେ, କିନ୍ତୁ ଆଜି ସେ ସ୍ୱପ୍ନ ହେଇଯିବ, କାରଣ ଯଦି ନ ମିଳେ ଏଇ ସୁନା ଗହଣା।
ଦେଖନ୍ତୁ, ଗ୍ରାହକ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି। ଏବଂ ଆଉ ଜଣେ ଗ୍ରାହକ ସହ ଆମେ କଥା ହଉଥିଲୁ, ତାଙ୍କର ଝିଅ ବାହାଘର ଏବେ ନିକଟ ଭବିଷ୍ୟତରେ ଅଛି। ସେମାନେ ଆଜି ଆସିଥିଲେ ସପତ୍ନୀକ ସୁନା ଅଳଙ୍କାରକୁ ସେମାନେ ଏଠୁ ମୁକୁଳେଇବା ପାଇଁ, ତାଙ୍କର ଟଙ୍କା ଦେଇ ସାରିଥିଲେ ଆଜି। ଏବଂ ସେମାନେ 2 ତାରିଖ ମଧ୍ୟ ଆସିଥିଲେ, ଭିଡ଼ ଥିଲା, ନେଇପାରିନଥିଲେ, କିନ୍ତୁ ଆଜି ଆସିଥିଲେ ତାଙ୍କ ଝିଅ ବାହାଘରରେ ସେ ସୁନା ଅଳଙ୍କାରକୁ କାମ ଲାଗିଥାନ୍ତା। ଆପଣ ଦେଖୁଛନ୍ତି, ଟାଉନ ଥାନା ଅଧିକାରୀ ଅଛନ୍ତି, ସଦର ଥାନା ଅଧିକାରୀ ଅଛନ୍ତି ଏବଂ ପଛରେ କ୍ଷେତରାଜପୁର ଥାନା ଅଧିକାରୀକୁ ଆମେ ଦେଖୁଛନ୍ତି ଏବଂ ବର୍ତ୍ତମାନ ଏବଂ ଧନୁପାଲ ଥାନା ଅଧିକାରୀ, ଚାରି ଜଣ ଥାନା ଆଇଆଇସି।
ନିହାତି ସଞ୍ଜୟ, ଆପଣ।
ଯାହା ଚିତ୍ର ଦେଖାଉଛନ୍ତି, ସମସ୍ତ ଥାନା ଅଧିକାରୀମାନେ ବର୍ତ୍ତମାନ ତଦନ୍ତକୁ ଗତିଶୀଳ କରୁଛନ୍ତି, କେଉଁଭଳି ଭାବରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବେ ଅତି ଶୀଘ୍ର।
ଅଛନ୍ତି ସମ୍ପୃକ୍ତରେ କିଛି ତଥ୍ୟ ସେମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।